ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ବିଗତ ଦିନରେ ମିଶ୍ରଣ ହୋଇଥିବା ବିଦ୍ୟାଳୟ ପାଇଁ ଗ୍ରାମବାସୀ ଚିନ୍ତାରେ। ଗ୍ରାମବାସୀ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନଥିବା ଗ୍ରାମବାସୀମାନେ ଦୁଃଖର ସହିତ ପ୍ରକାଶ କରିଛନ୍ତି।
ଆଉ କହିବେ ଆଜ୍ଞା, ଆମେ ତ ବାରମ୍ବାର ବିଓ ଅଫିସକୁ ଆସି ଆସି ବି କହିଲା ପରେ ବିଓ ଯାଇଥିଲେ ସ୍କୁଲକୁ, ଗଲା ପରେ ବି ସେ ପ୍ରତିଶ୍ରୁତି ଦେଲେ ଯେ
ସ୍କୁଲ ରହିବ,
ସ୍କୁଲ ରହିବ, ସ୍କୁଲ ଚାଲୁ ହେବ। କିନ୍ତୁ ବର୍ତ୍ତମାନ ଆସିକି ଆଉ ଗଲା ପରେ ସେ କହୁଛନ୍ତି ଯେ ଅନୁଗୁଳ ଡିଓ ଅଫିସ ଯାଆନ୍ତୁ। ତାହେଲେ ଆମେ ସ୍କୁଲ ଛୁଆ ପିଲା ନେଇକି ଯିବୁ ନା କ'ଣ କରିବୁ? ଛୁଆ ପିଲା ଆମର ସବୁ ସ୍କୁଲ ଯାଇପାରୁନାହାନ୍ତି।
ସ୍କୁଲଟା ଲକଡାଉନରୁ ଏକଦମ ପୁରା ଆମର ବନ୍ଦ ରହିଗଲା। ଯଦି ରହିଲା ସେ ସ୍କୁଲଟି ଆଉ ଚାଲିଲା ନାହିଁ ଆମର। ଆଉ ଯେଉଁଦିନ ବିଓ ଗଲେ ସେ ସ୍କୁଲକୁ, ଆମକୁ ପ୍ରତିଶ୍ରୁତି ଦେଇ ଆସିଲେ ଯେ ତୁମର ସ୍କୁଲ ହେବ, ତୁମେ ସାହାଯ୍ୟ କରିବ ସାର୍ମାନଙ୍କୁ, ଯାହା ସ୍କୁଲର ଇଏ ଥିବ ତୁମେ ସାହାଯ୍ୟ କରି ସ୍କୁଲ ଚଳିବ ତୁମର ବୋଲି କହିଲେ ସିଏ।
ତ ବର୍ତ୍ତମାନ କ'ଣ କହିଲେ?
ବର୍ତ୍ତମାନ ଏବେ କହୁଛନ୍ତି ତୁମେ ଅନୁଗୁଳ ଯାଅ।
ଆମେ ଏହା ପୂର୍ବରୁ ନିଜଗଡ଼ ପଞ୍ଚାୟତ ନୂଆ ସିଡିଂ ଗ୍ରାମର ବିଦ୍ୟାଳୟ କଥା ପ୍ରସାରଣ କରିଥିଲୁ। ଏହାପରେ ମଧ୍ୟ ଆମ ନଜରକୁ ଆଜି ପାଲଲହଡ଼ା ବ୍ଲକ ନମପସି ପଞ୍ଚାୟତର ତପ୍ତ ଝରଣା ବିଦ୍ୟାଳୟ ଗ୍ରାମବାସୀ ଓ ଅଭିଭାବକମାନେ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଘେରାଉ କରି ଓ ପରାଛାଟ ପଞ୍ଚାୟତର କରଡ଼ା ଖମଣ ପ୍ରାଥମିକ ବିଦ୍ୟାଳୟର ଅଭିଭାବକ ଓ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ଯାଇ ବିଦ୍ୟାଳୟ ସ୍ଥାନାନ୍ତରଣକୁ ବନ୍ଦ କରି ନିଜ ଗାଁରେ ଥିବା ପୁରୁଣା ବିଦ୍ୟାଳୟକୁ ଚାଲୁ କରିବାକୁ ଦାବି କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀଙ୍କ ଅବହେଳା, ଖାମଖିଆଲ ମନୋଭାବ ଯୋଗୁଁ ଆଜି ଗ୍ରାମରୁ ବିଦ୍ୟାଳୟଗୁଡ଼ିକ ସ୍ଥାନାନ୍ତରିତ ହେବା ଅତି ଦୁଃଖ ଆଉ ନିନ୍ଦନୀୟ ବୋଲି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି।
ଆମ ସ୍କୁଲ ହେଲା ଲକଡାଉନରୁ ସ୍କୁଲ ଉଠି ଯାଇଛି, ତେଣୁ ସ୍କୁଲ କେମିତି ଚାଲୁ ହେବ? ଆଉ ଛୁଆମାନେ ଏତେ ଦୂର ରାସ୍ତାକୁ ଯାଇପାରୁନାହାନ୍ତି କାଦୁଅ ରାସ୍ତାରେ, ଆଉ ସ୍କୁଲଟା ହେବ ବୋଲି ଆସିଛୁ। ଆଉ
ତ ବିଓ କ'ଣ କହିଲେ ଆପଣଙ୍କୁ?
ବିଓ ତ ହେବ ବୋଲି କହିଥିଲେ।
ହେବ, ସେମାନେ ତ ହେବ ହେବ କହୁଛନ୍ତି, ପ୍ରତିଶ୍ରୁତି ଆମକୁ ଯାଇକିନା ବି ଦେଇ ଆସୁଛନ୍ତି ସ୍କୁଲ ହେବ ବୋଲି, ତଥାପି ସ୍କୁଲ ହେଉନାହାନ୍ତି, ଚାଲୁନାହିଁ। ଆଉ
30 ଜଣ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟ ଗାଁ ବିଦ୍ୟାଳୟକୁ ନିକଟସ୍ଥ କଣ୍ଟାନାଳୀ ବିଦ୍ୟାଳୟରେ ମିଶ୍ରଣ କରିବା ପରେ ଛାତ୍ରଛାତ୍ରୀ ପାଠ ପଢ଼ି ଯିବା ପାଇଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗାଁଠାରୁ କଣ୍ଟାନାଳୀ ବିଦ୍ୟାଳୟକୁ ପାଖାପାଖି 3 କିଲୋମିଟର ଦୂର ହେଉଥିବା ବେଳେ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଯିବା ପାଇଁ ସମ୍ଭବ ନୁହେଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅନ୍ୟପଟେ ସେମିତି କରଡ଼ା ଖମଣ ଗ୍ରାମର ଗ୍ରାମବାସୀ ଆଉ ଅଭିଭାବକମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବିଦ୍ୟାଳୟକୁ ପୁନର୍ବାର ଚାଲୁ କରିବା ପାଇଁ ଦାବି ପ୍ରଦାନ କରିଛନ୍ତି। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।